ଚାଲନ୍ତୁ, ଆଜି ଆପଣ ଗୋଟେ ବଢ଼ିଆ ଗଛଟେ ଦେଖେଇବି, ଯେଉଁଟାକୁ ଦେଖିଲେ ଆପଣମାନେ ବି ଖୁସି ହେଇଯିବେ। ବହୁତ ଛୋଟ ଛୋଟ ଗଛରେ ଫୁଲ ଦେଇଥାଏ। ଏମିତିରେ ହେଉଛି ଖରା ଦିନ ସହିତ ଏଇଟା ବର୍ଷା ଦିନରେ ପ୍ରବଳ ମାତ୍ରାରେ ଫୁଲ ଫୁଟିଥାଏ। ଏଇଟା ମୁଁ ଶୀତ ଦିନରେ ଛୋଟ ଛୋଟ ଏମିତି ଡାଳ ଗୁଡ଼ାକ ପୋତିଥିଲି, ଆଉ ସେଗୁଡ଼ାକ ଦେଖନ୍ତୁ ଖରା ଦିନକୁ ବହୁତ ବଢ଼ିଆ ସେ ଲାଗିଯାଇଛି। ଆଉ ୟାର କୌଣସି କଅଁଳିଆ ଡାଳ କି ପାକଳ ଡାଳ ସେମିତି ବାଛିବାକୁ ପଡ଼ିବନି। ପ୍ରତ୍ୟେକଟି ଡାଳ ଆପଣ ଲଗେଇକି ଜର୍ମିନେଟ୍ କରିପାରିବେ, ସବୁ ଡାଳ ଲାଗିଯାଏ। ଏଇଠି କିଛି ଡାଳ ଦେଖନ୍ତୁ, ଦେଖାଯାଉଛି ଉପରକୁ ପୁରା ଶୁଖିଗଲା ଭଳି, କିନ୍ତୁ ଦେଖନ୍ତୁ ମାଟି ଭିତରକୁ ଦେଖନ୍ତୁ ତ କେତେ ବଢ଼ିଆ ଭାବରେ ତାର କୁଆଁର ଗ୍ରୋଥ୍ ହେଉଛି, ମାନେ ପୁରା ମାଟି ଫୁଟେଇକି ପୁରା ବାହାରୁଛି, ହେଲା କି। ତ ଏଇଠି ଦେଖନ୍ତୁ ଛୋଟ ଛୋଟ କୁଆଁ ବାହାରିକି ତା ଦେହରେ କଢ଼ ଆସିଛି ଛୋଟ ଛୋଟ। ଆଉ ଏଇଟା ହେଲା ମୋର ହାର୍ଡ଼ ବାଇନ୍, ମାନେ ବ୍ଲେଣ୍ଡିଂ ହାର୍ଡ଼ ବାଇନ୍, ବହୁତ ବଢ଼ିଆ ଗଛଟେ। ଆଉ ଏଇଟା ଧଳା ନାଲିର ବହୁତ ସୁନ୍ଦର ଫୁଲ ଫୁଟେ। ଆଉ ଏଇଟା ବର୍ଷକ 12 ମାସ ଏମିତି ଫୁଲ ଦେଇଥାଏ, ବାସ୍ କଣ୍ଟେନର୍ ହିସାବରେ ବେଳେବେଳେ ଫୁଲ ବି ଦେଇଥାଏ। ମାନେ ଯେତେ ବଡ଼ କଣ୍ଟେନର୍ ଦେବେ, ଗଛଟା ସେତେ ଲଟିକିରି ସେତେ ଅଧିକା ଫୁଲ ଦେବ। ଏତେ ମୁଁ ଲଟେଇବାକୁ ଚାହୁଁନି ବୋଲି ମୁଁ ତାକୁ ଛୋଟ ଛୋଟ ଏମିତି କଣ୍ଟେନର୍ରେ ଲଗେଇଛି, ଚକୋଲେଟ୍ ଡବାରେ ଲଗେଇଛି। ଆଉ ଏତିକି ଛୋଟ ଛୋଟ ଗଛ ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟୁଛି। କେମିତି ଲାଗିଲା?